ବିଦ୍ୟାଳୟରେ ନୂତନ ବ୍ୟବସ୍ଥାର ପ୍ରୟାସ, ବିଦ୍ୟାର୍ଥୀଙ୍କୁ ଅର୍ଦ୍ଧଚକ୍ରାକାରରେ ବସାଇ ପାଠପଢ଼। ବିଦ୍ୟାଳୟରେ ବହୁ ପୂର୍ବରୁ ବ୍ୟାକ୍ ବେଞ୍ଚର ଶିକ୍ଷାଦାନ ବ୍ୟବସ୍ଥା ରହିଆସିଥିବା ବେଳେ ଏହି ବ୍ୟବସ୍ଥାକୁ ଉଠାଇ ନେବାକୁ ବିଭିନ୍ନ ସ୍ତରରେ ଉଦ୍ୟମ ଆରମ୍ଭ ହୋଇଛି। କେରଳରେ ଏକ ସ୍କୁଲରେ ବ୍ୟାକ୍ ବେଞ୍ଚର ବ୍ୟବସ୍ଥା ଉଠାଇ ଦେଇ ପିଲାଙ୍କୁ ଅର୍ଦ୍ଧଚକ୍ରାକାରରେ ବସାଇ ପାଠପଢ଼ା ଆରମ୍ଭ ହେବା ପରେ ଏବେ ଏହି ବ୍ୟବସ୍ଥାକୁ ଗଞ୍ଜାମ ଜିଲ୍ଲାରେ ଏକ ସ୍କୁଲରେ ଆରମ୍ଭ କରାଯାଇଛି। ଶ୍ରେଣୀଗୃହରେ ଅର୍ଦ୍ଧଚକ୍ରାକାର ପଦ୍ଧତିରେ ଶିକ୍ଷାଦାନ ପରି ଶ୍ରେଣୀରୁ ବ୍ୟାକ୍ ବେଞ୍ଚର ପ୍ରଥା ଉଠାଇ ଦେବାକୁ ଶନିବାର ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଶିକ୍ଷାଧିକାରୀ ଦେବେନ୍ଦ୍ର ବେହେରା ବ୍ଲକର ସମସ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ନିବେଦନ କରିଥିଲେ। ବିଇଓଙ୍କ ଅନୁରୋଧ କ୍ରମେ ଭବାନୀପୁରଠାରେ ଥିବା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ପୁଷ୍ପିତା ପାଣିଗ୍ରାହୀ ଓ ସାତକୁଟୁଣୀ କ୍ଲଷ୍ଟର ସିଆର୍ସିସି ସସ୍ମିତା ଦେବୀ ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ସହ ଏନେଇ ଆଲୋଚନା କରିଥିଲେ। ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ଶ୍ରେଣୀ ଶିକ୍ଷୟିତ୍ରୀ ନୀଳିମା ମହାପାତ୍ର ଏହି ବ୍ୟବସ୍ଥାକୁ କାର୍ଯ୍ୟକାରୀ କରିବାକୁ ଆଗ୍ରହ ପ୍ରକାଶ କରିବା ପରେ ବିଦ୍ୟାଳୟର ତୃତୀୟ ଶ୍ରେଣୀରେ ଶ୍ରେଣୀଗୃହର ପଛକୁ ପଛ ପଡ଼ିଥିବା ସମସ୍ତ ଚେୟାର ଟେବୁଲକୁ ହଟାଯାଇ ଅର୍ଦ୍ଧଚକ୍ରାକାର ବା ସମସ୍ତ ଟେବୁଲ ଚେୟାର ପକାଯାଇ ଶିକ୍ଷାଦାନ କରାଯାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। କୋଚିଂ ସେଣ୍ଟର ମୁହାଁ ସରକାରୀ ଶିକ୍ଷକ, ଛତୁ ଫୁଟିଲା ଭଳି ଖୋଲୁଛି କୋଚିଂ ସେଣ୍ଟର। 22 ଗ୍ରେଡ୍ ପେର ପ୍ରଭାବ ବୋଲି ଶିକ୍ଷକଙ୍କ ମତ। ସରକାର ବିଦ୍ୟାଳୟଗୁଡ଼ିକ ରୂପାନ୍ତରୀକରଣ କରିଛନ୍ତି। ବିଦ୍ୟାଳୟ ଭିତ୍ତିଭୂମି ସୁଦୃଢ଼ ସାଙ୍ଗକୁ ଛାତ୍ରଛାତ୍ରୀଙ୍କୁ ସରକାରୀ ବିଦ୍ୟାଳୟ ମୁହାଁ କରି ଉନ୍ନତମାନର ଶିକ୍ଷାଦାନ କରିବା ଏହାର ମୂଳ ଉଦ୍ଦେଶ୍ୟ। କିନ୍ତୁ ଅନେକ ସରକାରୀ ବିଦ୍ୟାଳୟ ଶିକ୍ଷୟିତ୍ରୀ, ଶିକ୍ଷକ ଅଧିକ ଅର୍ଥ ରୋଜଗାର ଆଶାରେ ଟ୍ୟୁସନ୍, କୋଚିଂ ସେଣ୍ଟର ଆଦିରେ ଶିକ୍ଷାଦାନ ଉପରେ ଗୁରୁତ୍ୱ ଦେଉଛନ୍ତି। ଏହାଦ୍ୱାରା ସରକାର କର୍ମଚାରୀ ଶୃଙ୍ଖଳା ନିୟମ ଖୋଲା ଉଲ୍ଲଂଘନ ହେଉଛି। ମ୍ୟାଟ୍ରିକ୍ ଛାତ୍ରଛାତ୍ରୀଙ୍କ କ୍ଷେତ୍ରରେ ଏଭଳି ଘଟଣା ଦେଖିବାକୁ ମିଳୁଥିବା ବେଳେ ନିରାକାରପୁର ଅଞ୍ଚଳରେ ବହୁ ସରକାରୀ ଶିକ୍ଷକ କୋଚିଂ ସେଣ୍ଟରରେ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ମ୍ୟାଟ୍ରିକରେ 600 ନମ୍ବର ପରୀକ୍ଷା ହେଉଥିବା ବେଳେ ସେଥିରୁ ପ୍ରତି ବିଷୟରେ 20 ନମ୍ବର ଲେଖାଏଁ ବିଦ୍ୟାଳୟ ସ୍ତରରେ ଫର୍ମେଟିଭ୍ ଆସେସମେଣ୍ଟ ପରୀକ୍ଷା ମାଧ୍ୟମରେ କରାଯାଉଛି। ଛଅଟି ବିଷୟରେ ମୋଟ 120 ନମ୍ବର ପରୀକ୍ଷା କରାଯାଉଛି। ଉକ୍ତ ପରୀକ୍ଷାର ନମ୍ବର ଦେବା ସମ୍ପୃକ୍ତ ବିଦ୍ୟାଳୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଉପରେ ନିର୍ଭର କରୁଛି। ଏଥିରେ ଭଲ ନମ୍ବର ପାଇବା ଆଶାରେ ଛାତ୍ରଛାତ୍ରୀମାନେ ସମ୍ପୃକ୍ତ ବିଦ୍ୟାଳୟର ଶିକ୍ଷକମାନଙ୍କ ପାଖରେ ଟ୍ୟୁସନ୍ ହେଉଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ବିଦ୍ୟାଳୟ ସ୍ତରରେ ଶିକ୍ଷାର ବେଆଇନ ଅଭ୍ୟାସ ଉପରେ ଅଙ୍କୁଶ ଲଗାଇବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଛି। Prohibition of Deployment of Teachers for Non Educational Purposes ଅନୁଯାୟୀ କୌଣସି ସରକାରୀ ଶିକ୍ଷକ ବେସରକାରୀ ଅନୁଷ୍ଠାନ ସହ ଜଡ଼ିତ ରହିପାରିବେ ନାହିଁ। କିନ୍ତୁ ସରକାରଙ୍କ ନିର୍ଦ୍ଦେଶନାମା ଜିଲ୍ଲାରେ କାର୍ଯ୍ୟକାରୀ ହେଉନାହିଁ। ଏଥିନେଇ ଶିକ୍ଷାବିତ୍ ଓ ବୁଦ୍ଧିଜୀବୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ସେହିପରି ନିରାକାରପୁର, ଜଙ୍କିଆ, ମଳିପଡ଼ା ତଥା ଆଖପାଖ ଅଞ୍ଚଳର ପ୍ରାୟ 50ରୁ ଅଧିକ କୋଚିଂ ସେଣ୍ଟର ଆଦି ରହିଛି। ଅଧିକାଂଶ ବହୁ ସରକାରୀ ଶିକ୍ଷକ ପଢ଼ାଉଛନ୍ତି। ଏପରି କିଛି କୋଚିଂ ସେଣ୍ଟର ଟ୍ୟୁଟୋରିଆଲ ମାଲିକ ମଧ୍ୟ ନିଜେ ସରକାରୀ ଶିକ୍ଷକ ବୋଲି ଜଣାପଡ଼ିଛି। ଦେଖିବା ପରବର୍ତ୍ତୀ। ପ୍ରଥମେ ବ୍ୟବସ୍ଥା ଠିକ୍ କର, ପରେ ୟୁଏଏସ୍ ଲାଗୁ କର। ୟୁଏଏସ୍କୁ ବିରୋଧ କଲା ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ। ପୁରୀ ଜିଲ୍ଲାରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ 3000ରୁ ଅଧିକ ଶିକ୍ଷକ ପଦ ଖାଲି ପଡ଼ିଛି। ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ନାହାନ୍ତି। ଶିକ୍ଷା ଅଧିକାର ଅଧିନିୟମ 2010କୁ ସରକାର ସଠିକ୍ କାର୍ଯ୍ୟକାରୀ ନକରି କିମ୍ବା ତାର ସୁଫଳ ଓ ବିଫଳ ବିଷୟରେ ତର୍ଜମା ନକରି ଜାତୀୟ ଶିକ୍ଷାନୀତି ରାଜ୍ୟରେ ଲାଗୁ କରିଛନ୍ତି। ଜାତୀୟ ଶିକ୍ଷାନୀତି ଆଧାରରେ ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଶିଶୁ ବାଟିକା ଖୋଲିବା ପରେ ମଧ୍ୟ ବିଦ୍ୟାଳୟରେ ଭିତ୍ତିଭୂମି ସଜାଡ଼ିଲେ ନାହିଁ କିମ୍ବା ଜଣେ ହେଲେ ଶିକ୍ଷକ ନିଯୁକ୍ତି କଲେ ନାହିଁ, ଯାହାଦ୍ୱାରା ଶିଶୁ ବାଟିକାରେ ପିଲାମାନେ ପାଠ ନ ପଢ଼ି ବସି ବସି ବିଦ୍ୟାଳୟରୁ ଫେରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ପିଷ୍ଟା। ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କୁ ପଢ଼ାଇବା ପାଇଁ ଶିକ୍ଷକ ନଥିବା ବେଳେ ଶିକ୍ଷକମାନଙ୍କ ଉପରେ କରିଛନ୍ତି ୟୁନିଫାଏଡ୍ ଅଟୋମେସନ୍ ସିଷ୍ଟମ୍ ବା ୟୁଏଏସ୍। ଏଥିପାଇଁ ଆବଶ୍ୟକ ଭିତ୍ତିଭୂମି ନଥାଇ ଏହା କିପରି କାର୍ଯ୍ୟକାରୀ ହେବ, ସେ ନେଇ ପ୍ରଶ୍ନ କରିଛି ସଂଘ। ସମସ୍ତ ବିଦ୍ୟାଳୟରେ କମ୍ପ୍ୟୁଟର ନାହିଁ କିମ୍ବା ଶିକ୍ଷକମାନଙ୍କୁ ମୋବାଇଲ ଦିଆଯାଇ ନାହିଁ। ଯେଉଁ କେତେଜଣଙ୍କୁ ମୋବାଇଲ ଦିଆଯାଇଛି, ଏହାକୁ ଚଳାଇବା ପାଇଁ ଇଣ୍ଟରନେଟ୍ ସେବା ନାହିଁ। ଇଣ୍ଟରନେଟ୍ ସେବା ପାଇଁ ଟଙ୍କାଟିଏ ଦିଆଯାଉ ନାହିଁ, ଯାହାଦ୍ୱାରା ଶିକ୍ଷକମାନେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍। ଡିପିସି ଅଫିସ, ସମଗ୍ର ଶିକ୍ଷା ବଲାଙ୍ଗୀରରୁ ରହିଛି ଚିଠି। 2013 11/7/25 ଅଲ୍ ବିଇଓଙ୍କୁ ରହିଛି ଚିଠି। ଅପଡେସନ୍ କରିବା ପାଇଁ different apps, attendance and the other module in the tablet computer by connecting internet regarding ଚିଠି ରହିଛି। In inviting a reference to the letter on the subject cited above and discussion in the district review meeting on a 10/7/25 10/7/25ରେ, I am to intimate you that tablet computer have been provided to primary level teacher under teacher resource packages, headmaster of upper primary school for monitoring purposes and high school for digital assessment. ଏହି କାର୍ଯ୍ୟ ସବୁ କରିବା ପାଇଁ all the tablets are controlled by mobile device management and different app, module, e-content have been uploaded, which are available in the cloud. Cloud ରେ ମଧ୍ୟ ଏହା available ରହିଛି। କେବଳ ନେଟ୍ କନେକ୍ଟ କଲେ ଏହା ଅପଡେଟ୍ ହେଇପାରିବ। Hence you are requested to intimate all the HMs and teachers provided with tablets, computer to connect to internet using Wi-Fi at school. CRC, BEO କିମ୍ବା ଏମାନଙ୍କର ମୋବାଇଲ ହଟସ୍ପଟ୍ ଦ୍ୱାରା ମଧ୍ୟ କାର୍ଯ୍ୟ କରିପାରିବେ। ତ ନିଶ୍ଚିତ ଭାବେ ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବାଲିକୁଦା ଶିକ୍ଷା ମଣ୍ଡଳରେ ଶିକ୍ଷକ ସମୀକରଣର ଅଜବ ଚିତ୍ର। ଆବଶ୍ୟକତା ନଥାଇ ବିଭିନ୍ନ ସ୍କୁଲରେ ଅଧିକ 39 ଶିକ୍ଷକ। 17ଟି ସ୍କୁଲ ପାଇଁ ଦରକାର ଆଉ 23 ଶିକ୍ଷକ।
ବାଲିକୁଦା ବ୍ଲକରେ ବରିକିନା ହାଇସ୍କୁଲରେ ପ୍ରାଥମିକ, ଉଚ୍ଚ ପ୍ରାଥମିକ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି 304 ଶିକ୍ଷାର୍ଥୀ। ନବମ, ଦଶମ ଶ୍ରେଣୀରେ ନାମ ଲେଖାଇଛନ୍ତି 279 ଛାତ୍ରଛାତ୍ରୀ। ମୋଟ ବିଦ୍ୟାର୍ଥୀଙ୍କ ସଂଖ୍ୟା 583 ଥିବାବେଳେ ଏଲିମେଣ୍ଟାରୀ ପିଲାଙ୍କୁ ପାଠ ପଢ଼ାଇବା ପାଇଁ ନିଯୁକ୍ତ ହୋଇଛନ୍ତି ମାତ୍ର 9 ଜଣ ଶିକ୍ଷକ ଶିକ୍ଷୟିତ୍ରୀ। ଅଥଚ ସେକେଣ୍ଡାରୀ ନବମ ଦଶମର ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସଂଖ୍ୟା ରହିଛି 12। ବାଲିକୁଦା ବ୍ଲକ ଶିକ୍ଷାଧିକାରୀଙ୍କ ଅଧୀନ ଅନେକ ସରକାରୀ ସ୍କୁଲରେ ଏପ୍ରକାର ସ୍ଥିତି। ଅର୍ଥାତ୍ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାଦାନ ବ୍ୟବସ୍ଥା ପ୍ରତି ପ୍ରଶାସନିକ ସ୍ତରରେ ଗୁରୁତ୍ୱ ଦିଆଯାଉଥିବା ମନେ ହେଉନାହିଁ। ତାଛଡ଼ା ଏହି ବ୍ଲକରେ ବିଭିନ୍ନ ବିଦ୍ୟାଳୟରେ ଆବଶ୍ୟକତାଠାରୁ ଅଧିକ 39 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ କାର୍ଯ୍ୟ କରିବାକୁ ସୁଯୋଗ ଦିଆଯାଇଛି। ଏପଟେ କିନ୍ତୁ କେତେକ ବିଦ୍ୟାଳୟରେ ମୋଟ 23 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଯୁକ୍ତି ଆବଶ୍ୟକ। ବିଦ୍ୟାର୍ଥୀଙ୍କ ସଂଖ୍ୟାକୁ ମାପକାଠି ଭାବେ ନ ନେଇ ମନଇଚ୍ଛା କେଉଁଠି ଅଧିକ ତ କେଉଁଠି କମ୍ ଶିକ୍ଷକ ପଦ ଖାଲି ପକାଇ ରଖାଯିବା ଆଶ୍ଚର୍ଯ୍ୟର ବିଷୟ। ଦେଖିବା ପରବର୍ତ୍ତୀ ଅପଡେଟ୍। ପୁରୁଣା ପେନ୍ସନ୍ ଲାଗି ଏକ ଏକ ହେବେ ସବୁ କର୍ମଚାରୀ ସଂଗଠନ। ନୂତନ ପେନ୍ସନ୍ ବ୍ୟବସ୍ଥା ଉଚ୍ଛେଦ କରି ପୁରୁଣା ପେନ୍ସନ୍ ଲାଗି ଲାଗୁ କରିବା ନିମନ୍ତେ ଆସନ୍ତା 16 ତାରିଖରେ ଓଡ଼ିଶା ସଚିବାଳୟ ସେବା କାର୍ଯ୍ୟାଳୟରେ ପୁରୁଣା ପେନ୍ସନ୍ ପାଇଁ ଜାତୀୟ ଆନ୍ଦୋଳନ ଓଡ଼ିଶା ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହେବ। ଏହି ବୈଠକରେ ଓଡ଼ିଶାର ସମସ୍ତ କର୍ମକର୍ତ୍ତା ତଥା ରାଜ୍ୟର ସମସ୍ତ ସଂଗଠନର ସଭାପତି, ସମ୍ପାଦକ ତଥା ଜିଲ୍ଲା ନେତୃତ୍ୱ ଓ ବିଭାଗର ମୁଖ୍ୟମାନେ ଯୋଗ ଦେବାକୁ ସଂଗଠନ ତରଫରୁ ସଭାପତି ବିଜୟ ମଲ୍ଲ ଓ ସାଧାରଣ ସମ୍ପାଦକ ପ୍ରଯତ୍ନ ବରାଳ କହିଛନ୍ତି। କେନ୍ଦ୍ର ସରକାର 2004 ମସିହାରେ ଓ ରାଜ୍ୟ ସରକାର 2005 ମସିହାରେ ପୁରୁଣା ପେନ୍ସନ୍ ଉଚ୍ଛେଦ କରି ନୂତନ ପେନ୍ସନ୍ ବ୍ୟବସ୍ଥା ଲାଗୁ କରିଥିଲେ। ଫଳରେ ହଜାର ହଜାର ସରକାରୀ କର୍ମଚାରୀ 30ରୁ 40 ବର୍ଷ ଚାକିରି କରି ଅବସର ପରେ 1000ରୁ 2000 ଟଙ୍କା ପେନ୍ସନ୍ ପାଇ ଅତି ଦୁର୍ଦିନରେ ଦିନ କାଟୁଛନ୍ତି। ଯେତେବେଳେ କି ବିଧାୟକ ଓ ସାଂସଦଙ୍କ ପୁରୁଣା ପେନ୍ସନ୍ ପୂର୍ବପରି ପାଉଛନ୍ତି। ସୂଚନାଯୋଗ୍ୟ, କେନ୍ଦ୍ର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ଏକ କମିଟି ଗଠନ ହୋଇ ନୂତନ ପେନ୍ସନ୍ ଉପରେ ଅନୁଧ୍ୟାନ କରାଯାଇଛି। ଏହାକୁ ସଂଗଠନ ତରଫରୁ ଦୃଢ଼ ବିରୋଧ କରିବା ସହ ନୂତନ ବ୍ୟବସ୍ଥାରେ କୌଣସି ପରିବର୍ତ୍ତନ ନୁହେଁ, ଆମକୁ ଅବିକଳ ପୁରୁଣା ପେନ୍ସନ୍ ଦରକାର ବୋଲି ଦାବି କରାଯାଇଛି। ଦେଖିବା ପରବର୍ତ୍ତୀ update. Elementary OTT Teachers Association Odisha ତରଫରୁ ରହିଛି ଚିଠି 12/7/25ରେ। ନିତ୍ୟାନନ୍ଦ ଗଣ୍ଡ, ସମ୍ମାନୀୟ ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର। ମାନନୀୟ, ଆପଣ ଶିକ୍ଷା ବିଭାଗ ଭଳି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବାରୁ ଆମେ ଆପଣଙ୍କୁ ଓ ରାଜ୍ୟ ସରକାରଙ୍କୁ ସାଧୁବାଦ ଜଣାଉଛୁ। ସରକାର ଧୀରେ ଧୀରେ ଶିକ୍ଷା ବ୍ୟବସ୍ଥାକୁ ଆଧୁନିକ କରିବା ପାଇଁ ଚେଷ୍ଟା କରୁଛନ୍ତି, ଏହା ସର୍ବଦା ସ୍ୱାଗତଯୋଗ୍ୟ। କିନ୍ତୁ ଭିତ୍ତିଭୂମି ନ ସଜାଡ଼ି ଜବରଦସ୍ତ କାର୍ଯ୍ୟକାରୀ କରାଯିବାକୁ ଚିଠି କରିଦେଇ ଶିକ୍ଷକମାନଙ୍କୁ ଘୋର ଅସୁବିଧାକୁ ଠେଲି ଦେଇଛନ୍ତି। ଆମ ସଂଗଠନ ପକ୍ଷରୁ ପତ୍ର ସଂଖ୍ୟା 925 13/5/25ରେ ମାଧ୍ୟମରେ ବିଦ୍ୟାଳୟରେ ୟୁଏସ୍ ଆଟେଣ୍ଡାନ୍ସ ଲାଗୁ କରିବାକୁ ଥିବା ସମସ୍ୟାଗୁଡ଼ିକ ଅବଗତ କରାଇଥିଲୁ। ଏବେ ମଧ୍ୟ ଯଥା ପୂର୍ବ ତଥା ପରଂ ଅବସ୍ଥା। ଓଡ଼ିଶାର ଅଧିକାଂଶ ସରକାରୀ ବିଦ୍ୟାଳୟରେ ଗ୍ରାମାଞ୍ଚଳରେ ଅବସ୍ଥିତ। କ୍ୱଚିତ ବିଦ୍ୟାଳୟରେ ଇଣ୍ଟରନେଟ୍ ସଂଯୋଗ ରହିଛି। ପ୍ରଧାନ ଶିକ୍ଷକମାନେ ୟୁଡାଇସ୍ ପ୍ଲସ୍, ଆପାର ID, SDMIS, PFMS, ଡିଜିଗଭ୍ ଆଦି କାର୍ଯ୍ୟ ପାଇଁ ଜନସେବା କେନ୍ଦ୍ର, ବିଇଓ ଅଫିସ୍ ଉପରେ ନିର୍ଭର କରିଥାନ୍ତି। ଏପରି ସ୍ଥଳେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ନିଜେ ଆପ୍ରେ ଅନଲାଇନ୍ ଆଟେଣ୍ଡାନ୍ସ ଦେବା ଏକଦମ ଅସମ୍ଭବ। ସମସ୍ତଙ୍କର ଆଣ୍ଡ୍ରଏଡ଼୍ ଫୋନ୍ ନାହିଁ। ଅନେକ ଗ୍ରାମାଞ୍ଚଳରେ ନେଟୱାର୍କ ସମସ୍ୟା ମଧ୍ୟ ରହୁଛି। ତେଣୁ ସରକାର ପ୍ରଥମେ ସବୁ ସ୍କୁଲରେ ଇଣ୍ଟରନେଟ୍ ସଂଯୋଗ ପାଇଁ ବ୍ୟବସ୍ଥା କରନ୍ତୁ, ଟ୍ୟାବଲେଟ୍ ପ୍ରଦାନ କରନ୍ତୁ। ଅନଲାଇନ୍ ଆଟେଣ୍ଡାନ୍ସ ବାୟୋମେଟ୍ରିକ୍ ଡିଭାଇସ୍ ଲଗାଇଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଜରେ ନିଜର ଉପସ୍ଥାନ ଦେଇପାରିବେ। ଏଥିସହ ଶନିବାର ସକାଳ ପରିବର୍ତ୍ତେ 10ଟାରୁ 4ଟା ପର୍ଯ୍ୟନ୍ତ ସ୍କୁଲ କରିବାକୁ ଅନୁରୋଧ କରୁଛୁ। ଶନିବାର ସକାଳ 6ଟା 30ରେ ବିଦ୍ୟାଳୟ ପହଞ୍ଚିବା ପାଇଁ ଅନେକ ଶିକ୍ଷକ ଶିକ୍ଷୟିତ୍ରୀ ହଇରାଣ ହେଉଛନ୍ତି। କିଏ ବାଇକ୍ ଯୋଗେ ତ କିଏ ବସ୍ରେ ଯିବା ଆସିବା କରନ୍ତି। ବହୁ କଷ୍ଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜିଲ୍ଲା ବାହାରେ ଘରଭଡ଼ା ନେଇ ରହୁଥିବାରୁ ସେମାନଙ୍କ ପାଇଁ ସକାଳ ଠିକ୍ ସମୟରେ ବିଦ୍ୟାଳୟରେ ପହଞ୍ଚିବା କଷ୍ଟକର ହୋଇଥାଏ। ଏଥିପ୍ରତି ଆମେ ସବିନୟ ଆପଣଙ୍କ ଦୃଷ୍ଟି ଆକର୍ଷଣ କରୁଛୁ। ଆଉ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଅନ୍ୟ ଦାବିଗୁଡ଼ିକ ଶୀଘ୍ର ପୂରଣ କରିବା ପାଇଁ ସରକାରଙ୍କ ପାଖରେ ଅଳି ରଖୁଛୁ। ଚୁକ୍ତି ପ୍ରଥା ଉଚ୍ଛେଦ, ଗ୍ରେଡ୍ ପେ ବୃଦ୍ଧି, ବିଭାଗର ଗୋଟିଏ କ୍ୟାଡର ରୁଲ୍ ପ୍ରଚଳନ, ବିଭାଗୀୟ ପରୀକ୍ଷା ମାଧ୍ୟମରେ ପ୍ରମୋସନ, ବଦଳି ସମସ୍ୟାର ସମାଧାନ ପାଇଁ ରାଜ୍ୟ କ୍ୟାଡର କରିବା, ତାଲିମପ୍ରାପ୍ତ ଶିଶୁ ଶିକ୍ଷକ ନିଯୁକ୍ତି, ପାଚିକା ସହାୟକଙ୍କ ପାରିଶ୍ରମିକ ବୃଦ୍ଧି, no OTT no promotion case ଶୀଘ୍ର ସମାଧାନ ଆଦି ଅନେକ ଗୁଡ଼ିଏ ସମସ୍ୟାର ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସରକାରଙ୍କୁ ଅନୁରୋଧ କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ବିଚିତ୍ର ନ୍ୟାୟ, ବର୍ଷେ ଅଧିକ ଚାକିରି କରି ଦରମା ନେଇଛ, ଫେରାଅ। ହରଡ଼ ଘଣାରେ କର୍ମଚାରୀ ନେବେ ଆଇନର ଆଶ୍ରୟ। ଜଟଣୀ, ଅବଧିଠାରୁ ବର୍ଷେ ଅଧିକ ଚାକିରି କରି ଦରମା ନେଇଛ, ଫେରାଅ। ଏଭଳି ନୋଟିସ୍ ପାଇ ହତବାକ ହୋଇଛନ୍ତି ଜଟଣୀ ପୌର ପରିଷଦରେ ଚାକିରି କରି ଅବସର ନେଇଥିବା ଜଣେ ଝାଡ଼ୁଦାର। ତାଙ୍କ ଅବସର ସମୟ କେବେ ସେ ଜାଣିପାରିନଥିବା ବେଳେ ପୂର୍ବଭଳି ନିୟମିତ ରେଜିଷ୍ଟରରେ ହାଜିରା ଦେଇ ମାସକୁ କର୍ତ୍ତୃପକ୍ଷଙ୍କଠାରୁ ଆକାଉଣ୍ଟରେ ଦରମା ପାଇଛନ୍ତି। ମାତ୍ର ଏବେ ତାଙ୍କୁ ବର୍ଷକର ଦରମା ଫେରାଇବାକୁ ନୋଟିସ୍ ହୋଇଛି। ଏଭଳି ବିଚିତ୍ର ନ୍ୟାୟରେ ସେ ହତବାକ ହୋଇ କିଭଳି ଟଙ୍କା ଫେରାଇବେ ଚିନ୍ତାରେ ପଡ଼ିଛନ୍ତି। ଜଟଣୀ ଗଜପତି ନଗର ଅଞ୍ଚଳର କେଦାର ନାୟକ ଜଟଣୀ ପୌର ପରିଷଦରେ ନିୟମିତ ସୁଇପର ଭାବେ କାର୍ଯ୍ୟ କରନ୍ତି। ଚାକିରି ରେକର୍ଡ ଅନୁସାରେ ସେ 1964 ମସିହା ଜୁଲାଇ 7 ତାରିଖରେ ପୌର ପରିଷଦରେ ସୁଇପର ଭାବେ ନିଯୁକ୍ତି ପାଇଥିଲେ। ସେହି ଅନୁସାରେ ତାଙ୍କ ଅବସର ନେବା ତାରିଖ ହେଉଛି ଜୁଲାଇ 31, 2024। କିନ୍ତୁ ପୌର ପରିଷଦର ଖାମଖିଆଲ ନୀତି ହେଉ କିମ୍ବା ସମ୍ପୃକ୍ତ ବୃଦ୍ଧ ବ୍ୟକ୍ତି ନ ଜାଣିବା ପାଇଁ ଯୋଗୁଁ ହେଉ, ଜୁଲାଇ 25 ପର୍ଯ୍ୟନ୍ତ କାମ କରି ଚାଲିଛନ୍ତି। ଏପରି ଦୈନିକ ପୌର ପରିଷଦ ରେଜିଷ୍ଟରରେ ହାଜିରା ମଧ୍ୟ ଦେଉଛନ୍ତି। ତା ସହ ଅବସର ସମୟ ଅତିକ୍ରାନ୍ତ ହେବା ପରେ ମଧ୍ୟ ବର୍ଷେ ହେଲାଣି ମାସିକ 41,000 ଟଙ୍କା ଲେଖାଏଁ ଦରମା ନେଉଛନ୍ତି। ଏନେଇ କେବେ ବି ପୌର ପରିଷଦ ପକ୍ଷରୁ ତାଙ୍କୁ ବାରଣ କରାଯାଇନାହିଁ କି ନୋଟିସ୍ ହୋଇନି। ଏପରିକି ଦରମା ମଧ୍ୟ ବନ୍ଦ କରାଯାଇନି। ତେବେ ଚଳିତ ମାସ 8 ତାରିଖରେ ପୌର ପରିଷଦ ଚିଠି ସଂଖ୍ୟା 4089ରେ ପୌର ନିର୍ବାହୀ ଅଧିକାରୀ ସମ୍ପୃକ୍ତ ସୁଇପରଙ୍କୁ ଏକ ନୋଟିସ୍ ଜାରି କରିଛନ୍ତି। ନୋଟିସ୍ ଅନୁସାରେ ସୁଇପର କେଦାର ନାୟକ ଅବସର ସମୟରେ ନେଇଥିବା ଅଧିକ ଦରମା ଟଙ୍କାକୁ ତାଙ୍କଠାରୁ ଫେରସ୍ତ ନିଆଯିବ। ନୋଟିସ୍ ପାଇବା ପରେ ଶ୍ରୀ ନାୟକ ଆଜି ନିଜ ଆଡ଼ୁ ପୌର ନିର୍ବାହୀ ଅଧିକାରୀଙ୍କ ଉଦ୍ଦେଶ୍ୟରେ ଏକ ଦରଖାସ୍ତ ଦେଇଛନ୍ତି। ସେ ଦର୍ଶାଇଛନ୍ତି ଯେ ମୁଁ ଜଣେ ବୃଦ୍ଧ, ଭିନ୍ନକ୍ଷମ ଏବଂ ଅଳ୍ପ ଶିକ୍ଷିତ ଲୋକ। ମୋର ଅବସର ତାରିଖ ନ ଜାଣିପାରି ଆଜି ପର୍ଯ୍ୟନ୍ତ ପୌର ପରିଷଦ ରେଜିଷ୍ଟରରେ ହାଜିରା ଦେଇ କାମ କରୁଥିଲି। ପୂର୍ବଭଳି ଆକାଉଣ୍ଟରେ ଦରମା ଟଙ୍କା ଆସୁଥିଲା। ମୋତେ ମୋର ଅବସର ତାରିଖ ନେଇ ପୌର ପରିଷଦ ଅବଗତ କରାଇନାହାନ୍ତି। ମୁଁ କୌଣସି ପ୍ରକାର ଅଧିକ ଦରମା ନେଇନାହିଁ। ଫେରସ୍ତ ଦେବା ଆବଶ୍ୟକ ନାହିଁ। ଦରକାର ପଡ଼ିଲେ ମୁଁ ଅଦାଲତର ଦ୍ୱାରସ୍ଥ ହେବି। ଏହି ଘଟଣାକୁ ନେଇ ଦାୟିତ୍ୱରେ ଥିବା ପୌର ନିର୍ବାହୀ ଅଧିକାରୀ ରଶ୍ମିତା ନାଥଙ୍କ କହିବା ଅନୁସାରେ ସରକାରୀ ନିୟମ ଅନୁସାରେ ତାଙ୍କୁ ନୋଟିସ୍ ଜାରି ହେବ। ନେଇଥିବା ଅଧିକ ଦରମା ଟଙ୍କାକୁ କିଭଳି ଫେରସ୍ତ ନିଆଯିବ, ଏ ବାବଦରେ ବିଭାଗୀୟ ସହାୟତା ଲୋଡ଼ାଯାଇଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ମୋବାଇଲ ଆପ୍ରେ ଉପସ୍ଥାନ ଦେବେ ସରକାରୀ କର୍ମଚାରୀ। ଭୁବନେଶ୍ୱର, ଏଣିକି ମୋବାଇଲ ଆପ୍ରେ ଉପସ୍ଥାନ ଦେବେ ସରକାରୀ କର୍ମଚାରୀ। କର୍ମଚାରୀଙ୍କ ପାଇଁ ଏହା ଆଚ୍ଛାଦନ ବ୍ୟାପାର ହେବ। ଆସନ୍ତା ଅଗଷ୍ଟ 1ରୁ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। କେଉଁ କର୍ମଚାରୀ ମୋବାଇଲ ଆପ୍ଲିକେସନ ଉପସ୍ଥାନ ପକାଇବା ପାଇଁ ଚାହୁଁଛନ୍ତି, ତାହା ଚଳିତ ମାସ 25 ତାରିଖ ସୁଦ୍ଧା ଜଣାଇବା ପାଇଁ ସବୁ ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କୁ ପତ୍ର ଲେଖି ନିର୍ଦ୍ଦେଶ ଦେଇଛନ୍ତି ବିଭାଗୀୟ ନିର୍ଦ୍ଦେଶକ। ଏଥିରେ କୁହାଯାଇଛି ଯେ ରାଜ୍ୟରେ ଥିବା ବିଭାଗର ସମସ୍ତ କାର୍ଯ୍ୟାଳୟରେ ମୋବାଇଲ ଆପ୍ ଆଧାରିତ ଉପସ୍ଥାନ ବ୍ୟବସ୍ଥା ଆରମ୍ଭ ହେବ। ସ୍ମାର୍ଟଫୋନ୍ ଜରିଆରେ ସମ୍ପୃକ୍ତ କର୍ମଚାରୀ କିମ୍ବା ତାଙ୍କ ଉପରିସ୍ଥ ଅଧିକାରୀ ଉପସ୍ଥାନ ନେଇପାରିବେ। ସମସ୍ତ କର୍ମଚାରୀ ଏନେଇ ନିଜ ଇଚ୍ଛାପତ୍ର ପ୍ରଦାନ କରିବା ଲାଗି କୁହାଯାଇଛି। ସୂଚନାଯୋଗ୍ୟ ଯେ ସରକାରୀ କର୍ମଚାରୀଙ୍କ ଉପସ୍ଥାନ ଠିକ୍ ଭାବେ ପରିଚାଳନା କରିବା ସହିତ କାର୍ଯ୍ୟାଳୟର ଅନୁପସ୍ଥିତିକୁ ନେଇ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହି ମର୍ମରେ ଉପସ୍ଥାନ ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍।